ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଞ୍ଜମାଳ ପଞ୍ଚାୟତ ଅନ୍ତର୍ଗତ ଧାନକୁଟା ଗାଁରେ ଜନୈକା 11 ବର୍ଷୀୟ ନାବାଳିକାକୁ ସେହି ଗାଁର ଦୁଇ ଜଣ ଯୁବକ ଉଠାଇ ନେଇ ଏକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ତେବେ ଜଣେ ଦୁଷ୍କର୍ମ କରୁଥିବା ବେଳେ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରିଥିଲେ। ଏହିପରି ଭାବରେ ଦୁଇ ଜଣଙ୍କର ଦୁଷ୍କର୍ମ ଭିଜୁଆଲ କ୍ୟାମେରାରେ କଏଦ ହେବା ପରେ ନାବାଳିକାକୁ ବ୍ଲାକମେଲ କରାଉଥିଲେ ଦୁଇ ଯୁବକ। ଏହି ଘଟଣା ପ୍ରାୟ 25 ଦିନ ତଳର ବୋଲି ସୂଚନା ମିଳିଛି। ତେବେ 2 ଦିନ ତଳେ ଏହି ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ବାପା ଏ ବିଷୟରେ ଅବଗତ ହେବା ପରେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି ଚାନ୍ଦବାଲିରେ କରୋନା ପରୀକ୍ଷା ସହ ଡାକ୍ତରୀ ମାଇନା କରି ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଥିବା ଜଣାପଡ଼ିଛି। ଏହି ଦୁଇ ଦୁଷ୍କର୍ମ ଅଭିଯୁକ୍ତ ଚିତ୍ତରଞ୍ଜନ ବେହେରା ଓ ଦେବାଶିଷ ବେହେରାଙ୍କ ବିରୋଧରେ ଥାନାରେ 184/20 ମୂଳେ ଏକ ମାମଲା ରୁଜୁ କରାଯାଇଛି। ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଏନେଇ ପୋଲିସ କି ପୀଡ଼ିତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।